ବସ୍ ମୁଭିରେ ମୁଁ କହିବି ହଁ, କାହାଣୀଟେ କହିବିନି ଯେ ଅଭିନ୍ନ କାହାଣୀଟିଏ ନୂଆ ମୌଳିକ କିଛି କହିବିନି। ଏଇଆ କହିବି ଯେ ଯେଉଁଠି ଟ୍ରେଣ୍ଡ ଚାଲିଛି, ଯାହା ସବୁ ପ୍ରୋବ୍ଲେମ୍ ସବୁ ଏବେ ମହିଳାମାନେ ଫେସ୍ କରୁଛନ୍ତି, ତାରି ବର୍ତ୍ତମାନ ଯୁଗରେ, ବର୍ତ୍ତମାନର ଡିଜିଟାଲ ଇଣ୍ଡିଆରେ ନାରୀମାନେ ଯେଉଁ ଯେଉଁ ଅସୁବିଧା ଫେସ୍ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ମୁଁ ଭାବୁଛି ଏ ଫିଲ୍ମ ଥ୍ରୁରେ ସବୁ ନାରୀ ସଶକ୍ତିକରଣ ଯେତିକି ହେଇଛି, ଆହୁରି ହେବ। କିନ୍ତୁ ହଁ, ଏତିକି କହିବି, ବସ୍ ଫିଲ୍ମରେ ମୋ ଭୂମିକା ଯଦି କଥାଟି କହିବି, ଟିକେ ସସ୍ପେନ୍ସ ଅଛି, କିନ୍ତୁ ହଁ, ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଜୋନ୍ର ଆକ୍ଟିଂରେ ମୁଁ ଲୋକମାନଙ୍କ ସାମ୍ନାକୁ ଆସୁଛି। ପିଲା ଟିକେ ଖରାପ ହେଉଛି, ସେମିତିରେ ଯେତିକି ଲୋକ ଖରାପ ହୁଅନ୍ତି, ଅନ୍ ସ୍କ୍ରିନ୍ ଖରାପ ହେଇକି ଆସୁଛି। ତ ଆଶା କରିବି ଲୋକମାନଙ୍କୁ ଯେମିତି ମୁଁ ଏଣ୍ଟରଟେନ୍ କରି ଆସିଥିଲି ଛୋଟ ପରଦା, ବଡ଼ ପରଦାରେ, ସେମିତି ଏଣ୍ଟରଟେନ୍ କରିପାରିବି। କିନ୍ତୁ ଟ୍ରାଏ କରିବି ନିଜର 10 ଗୁଣା ଅଧିକ ଏଫର୍ଟ ଦେବା ପାଇଁ। ରିଏଲ୍ ଲାଇଫ୍ରେ ଦୁଇ ଜଣ ଯାକ ଇକ୍ୱାଲ୍ ହେବା ଦରକାର। କେହି କାହାଠୁ ଉପରେ କି କେହି କାହାଠୁ ତଳେ କି ଆଗରେ କି ପଛରେ ନୁହେଁ। ଦୁଇ ଜଣ ଯଦି, ଗୋଟେ ପୁଅ ଆଉ ଝିଅ ଯଦି ଏକାଠି ମିଶିକି ଚାଲିବେ, ତାହେଲେ କେବଳ ଆମର ଓଡ଼ିଶା ନୁହେଁ, ଆମ ଦେଶ ଡେଫିନେଟଲି ବହୁତ ଆଗକୁ ବଢ଼ିଯିବ। ତ ମୁଁ କହିବି ଡେଫିନେଟଲି ବହୁତ ହି ଖୁସି ଅଛି ଆଉ ଏକ୍ସାଇଟେଡ଼ ଅଛି ଯେ ବର୍ଷା ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ଆଉ ପ୍ରଭାବ ପକାଇବା କଥା ରହିଲା ଲୋକମାନଙ୍କୁ, ସେଥିପାଇଁ ନିଜ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବାକୁ ପଡ଼ିବ, ଫିଲ୍ମଟି ଦେଖିବାକୁ ପଡ଼ିବ। ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ଏବେ ବହୁତ ଭଲ ପାଇବା ଦେଇଛନ୍ତି, ଅଧିକ ମାତ୍ରାରେ ଦେଉଛନ୍ତି। ତ ଆମେ ସତ ଚେଷ୍ଟା କରିବୁ ଯେ ଲୋକମାନଙ୍କର ସେଇ ଯେଉଁ ଏକ୍ସପେକ୍ଟ, ଲୋକମାନଙ୍କର ସେଇ ଯେଉଁ ଆଶାକୁ ଫୁଲଫିଲ୍ କରିବା ପାଇଁ। ଆଉ ଲୋକମାନେ ଯଦି ଆସିକି ଦେଖିବେ, ନିଜ ଜୀବନରେ ଡେଫିନେଟ୍ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼େ। ଏବେ ବହୁତ ସମୟ ବାକି ଅଛି। ବସ୍ ମୁଭିରେ ମୁଁ କହିବି ହଁ, କାହାଣୀଟେ କହିବିନି ଯେ ଅଭିନ୍ନ କାହାଣୀଟିଏ ନୂଆ ମୌଳିକ କିଛି କହିବିନି। ଏଇଆ କହିବି ଯେ ଯେଉଁଠି ଟ୍ରେଣ୍ଡ ଚାଲିଛି, ଯାହା ସବୁ ପ୍ରୋବ୍ଲେମ୍ ସବୁ ଏବେ ମହିଳାମାନେ ଫେସ୍ କରୁଛନ୍ତି, ତାରି ବର୍ତ୍ତମାନ ଯୁଗରେ, ବର୍ତ୍ତମାନର ଡିଜିଟାଲ ଇଣ୍ଡିଆରେ ନାରୀମାନେ ଯେଉଁ ଯେଉଁ ଅସୁବିଧା ଫେସ୍ କରୁଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ମୁଁ ଭାବୁଛି ଏ ଫିଲ୍ମ ଥ୍ରୁରେ ସବୁ ନାରୀ ସଶକ୍ତିକରଣ ଯେତିକି ହେଇଛି, ଆହୁରି ହେବ। କିନ୍ତୁ ହଁ, ଏତିକି କହିବି, ବସ୍ ଫିଲ୍ମରେ ମୋ ଭୂମିକା ଯଦି କଥାଟି କହିବି, ଟିକେ ସସ୍ପେନ୍ସ ଅଛି, କିନ୍ତୁ ହଁ, ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଜୋନ୍ର ଆକ୍ଟିଂରେ ମୁଁ ଲୋକମାନଙ୍କ ସାମ୍ନାକୁ ଆସୁଛି। ପିଲା ଟିକେ ଖରାପ ହେଉଛି, ସେମିତିରେ ଯେତିକି ଲୋକ ଖରାପ ହୁଅନ୍ତି, ଅନ୍ ସ୍କ୍ରିନ୍ ଖରାପ ହେଇକି ଆସୁଛି। ତ ଆଶା କରିବି ଲୋକମାନଙ୍କୁ ଯେମିତି ମୁଁ ଏଣ୍ଟରଟେନ୍ କରି ଆସିଥିଲି ଛୋଟ ପରଦା, ବଡ଼ ପରଦାରେ, ସେମିତି ଏଣ୍ଟରଟେନ୍ କରିପାରିବି। କିନ୍ତୁ ଟ୍ରାଏ କରିବି ନିଜର 10 ଗୁଣା ଅଧିକ ଏଫର୍ଟ ଦେବା ପାଇଁ। ରିଏଲ୍ ଲାଇଫ୍ରେ ଦୁଇ ଜଣ ଯାକ ଇକ୍ୱାଲ୍ ହେବା ଦରକାର। କେହି କାହାଠୁ ଉପରେ କି କେହି କାହାଠୁ ତଳେ କି ଆଗରେ କି ପଛରେ ନୁହେଁ। ଦୁଇ ଜଣ ଯଦି, ଗୋଟେ ପୁଅ ଆଉ ଝିଅ ଯଦି ଏକାଠି ମିଶିକି ଚାଲିବେ, ତାହେଲେ କେବଳ ଆମର ଓଡ଼ିଶା ନୁହେଁ, ଆମ ଦେଶ ଡେଫିନେଟଲି ବହୁତ ଆଗକୁ ବଢ଼ିଯିବ। ତ ମୁଁ କହିବି ଡେଫିନେଟଲି ବହୁତ ହି ଖୁସି ଅଛି ଆଉ ଏକ୍ସାଇଟେଡ଼ ଅଛି ଯେ ବର୍ଷା ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିବାକୁ ମିଳିଛି। ଆଉ ପ୍ରଭାବ ପକାଇବା କଥା ରହିଲା ଲୋକମାନଙ୍କୁ, ସେଥିପାଇଁ ନିଜ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିବାକୁ ପଡ଼ିବ, ଫିଲ୍ମଟି ଦେଖିବାକୁ ପଡ଼ିବ। ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକମାନେ ଏବେ ବହୁତ ଭଲ ପାଇବା ଦେଇଛନ୍ତି, ଅଧିକ ମାତ୍ରାରେ ଦେଉଛନ୍ତି। ତ ଆମେ ସତ ଚେଷ୍ଟା କରିବୁ ଯେ ଲୋକମାନଙ୍କର ସେଇ ଯେଉଁ ଏକ୍ସପେକ୍ଟ, ଲୋକମାନଙ୍କର ସେଇ ଯେଉଁ ଆଶାକୁ ଫୁଲଫିଲ୍ କରିବା ପାଇଁ। ଆଉ ଲୋକମାନେ ଯଦି ଆସିକି ଦେଖିବେ, ନିଜ ଜୀବନରେ ଡେଫିନେଟ୍ କିଛି ନା କିଛି ପ୍ରଭାବ ତ ନିଶ୍ଚୟ ପଡ଼େ। ଏବେ ବହୁତ ସମୟ ବାକି ଅଛି।